ଦ୍ରବ୍ୟ ଓ ସେବା କର ବା ଜିଏସଟିରେ ହେବ ବଡ଼ ସଂସ୍କାର। ଗ୍ରୁପ୍ ଅଫ୍ ମନିଟର୍ସ ଜିଏମ୍ଓ ବୈଠକରେ ଜିଏସଟିରେ ଥିବା ଚାରିଥାକିଆ ସ୍ଲାବ୍ ବା ଟିକସ ବ୍ୟବସ୍ଥାକୁ ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟଗୁଡ଼ିକର ଅର୍ଥମନ୍ତ୍ରୀମାନଙ୍କୁ ନେଇ ବସିଥିବା କମିଟି କେନ୍ଦ୍ର ସ୍ଲାବ୍ ହ୍ରାସ ପାଇଁ ଦେଇଥିବା ପ୍ରସ୍ତାବକୁ ଗ୍ରହଣ କରିନେଇଛି। ଏବେ 12% ଏବଂ 28% ଟିକସ ବ୍ୟବସ୍ଥାକୁ ଉଚ୍ଛେଦ କରାଯିବ। ପୂର୍ବରୁ ଜିଏସଟି ଅଧୀନରେ 5%, 12%, 18% ଏବଂ 28% ଟିକସ ବ୍ୟବସ୍ଥା ଥିଲା। ଅର୍ଥାତ୍ ଏଣିକି କେବଳ 5% ଏବଂ 18% ସ୍ଲାବ୍ ବ୍ୟବସ୍ଥା ରହିବ, କାରଣ 12% ଏବଂ 28%କୁ ହଟାଇ ଦିଆଯିବ। ଏହି ଦୁଇ ସ୍ଲାବ୍ ସହ ଜିଏସଟି ସରଳୀକରଣ ହେଲେ ସାଧାରଣ ଲୋକ ଏବଂ ବ୍ୟବସାୟୀମାନଙ୍କ ଉପରେ ପଡୁଥିବା ଆର୍ଥିକ ଚାପ ହ୍ରାସ ପାଇବ। ଦେଶରେ ପ୍ରାୟ 90% ଜିନିଷର ଦାମ ଶସ୍ତା ହେବ ବୋଲି କୁହାଯାଉଛି। ନିକଟରେ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଏ ସମ୍ପର୍କରେ ସୂଚନା ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଏଥର ଦିୱାଲିରେ ଦେଶବାସୀଙ୍କୁ ଡବଲ ଉପହାର ମିଳିବ। ସେହି ଅନୁସାରେ ଜିଏସଟି ସ୍ଲାବରେ ପରିବର୍ତ୍ତନ କରାଯାଉଛି। ଏହାଦ୍ୱାରା 12% ଜିଏସଟି ସ୍ଲାବରେ ଆସୁଥିବା 99% ସାମଗ୍ରୀ 5%କୁ ଆସିଯିବ। ସେହିପରି 28% ସ୍ଲାବରେ ଥିବା 90% ସାମଗ୍ରୀ 18% ସ୍ଲାବକୁ ଆସିଯିବ। ଏହା ହେଲେ ବ୍ରାଣ୍ଡେଡ୍ ନମକିନ୍, ଟୁଥ୍ ପାଉଡର, ସାବୁନ, ହେୟାର ଅଏଲ୍, ଆଣ୍ଟିବାୟୋଟିକ୍, ପେନକିଲର ଔଷଧ, mobile, computer, pressure cooker, readymade ପୋଷାକ, ଜୋତା ଆଦି ଜିନିଷର ଦାମ କମିଯିବ। ଏ ନୂଆ ଜିଏସଟି ବ୍ୟବସ୍ଥା 2026 ମସିହାରୁ ଲାଗୁ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଦ୍ରବ୍ୟ ଓ ସେବା କର ଜିଏସଟିରେ ବଡ଼ ସଂସ୍କାର ଆସିବାକୁ ଯାଉଛି, ଯାହା ବାବଦରେ ନିକଟରେ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଏ ସମ୍ପର୍କରେ ସୂଚନା ଦେଇ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏଥର ଦିୱାଲିରେ ଦେଶବାସୀଙ୍କୁ ଡବଲ ଉପହାର ମିଳିବ। କାରଣ ଡବଲ ଉପହାର ମାନେ ଗୋଟେ ପ୍ରକାର ପାର୍ବଣ ଋତୁ ପୂର୍ବରୁ ଏହା କେନ୍ଦ୍ରର ଏକ ମାଷ୍ଟର ଷ୍ଟ୍ରୋକ୍ କୁହାଯାଉଛି, କାରଣ ସେହି ସମୟରେ ଲୋକଙ୍କ ପାଖରେ ବୋନସ୍ ପହଞ୍ଚିଥାଏ, ଲୋକଙ୍କ ପାଖରେ ବୋନସ୍। ଏବଂ ବର୍ତ୍ତମାନ ଯେତେବେଳେ ଜିଏସଟି ସ୍ଲାବ୍ ହଟୁଛି, ତେଣୁ ଇଏ ଡବଲ ଉପହାର ଦେଶବାସୀଙ୍କ ପାଇଁ ଗୋଟେ ପ୍ରକାର ରହିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଏବଂ ସେହି ଆଧାରରେ ବର୍ତ୍ତମାନ ଏହା ଆଗକୁ ଲାଗୁ ହେବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅର୍ଥନୀତି ସମୀକ୍ଷକ ଦିଲ୍ଲୀପ ବିଷୋୟୀ ଆମ ସହିତ ରହୁଛନ୍ତି। ଦିଲ୍ଲୀପ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଜିଏସଟିରେ ସଂଶୋଧନକୁ ମଞ୍ଜୁରୀ ବର୍ତ୍ତମାନ ମିଳିସାରିଛି। ଦୁଇ ଥାକିଆ ସ୍ଲାବକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଏହାଦ୍ୱାରା ଫାଇଦା କ'ଣ ରହିବ ଜନସାଧାରଣଙ୍କ ପାଇଁ, ବିସ୍ତୃତ ଭାବରେ ବୁଝାଇବେ।
ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଗୋଟେ ବହୁତ ବଡ ରିହାତି ମିଳିବ। କାରଣ ଆପଣ ଯୋଉ ଦେଖିଛନ୍ତି, ସେ ଆକ୍ଚୁଆଲି ଚାରି ଥାକିଆ ନୁହଁ, ପାଞ୍ଚ ଥାକିଆ ସ୍ଲାବ ଥିଲା ଏବଂ ବର୍ତ୍ତମାନ ତାକୁ ଯୋଉ ମେଜର ଯୋଉ ଲୋକମାନେ ଯୋଉଟା ବ୍ୟବହାର କରୁଥିବା ମେଜର ଜିନିଷ ପତ୍ର ଏବଂ ସେବା, ସେଇଟା ବର୍ତ୍ତମାନ ଯୋଉ ଚାରି ଥାକିଆ ଥିଲା ତାକୁ ବର୍ତ୍ତମାନ ଦି ଥାକିଆକୁ କରିବା ପାଇଁ ମନ୍ତ୍ରୀ ଗୋଷ୍ଠୀ ପରାମର୍ଶ ଦେଇଛନ୍ତି। ସମ୍ରାଟ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଯୋଉ ମନ୍ତ୍ରୀ ଗୋଷ୍ଠୀ ହେଇଥିଲା, ସେ ଗୋଟେ ବହୁତ ବଡ ରିଫର୍ମର ସୂଚନା ଦେଇଛନ୍ତି ତାଙ୍କର ରେକମେଣ୍ଡେସନରେ। ଏବଂ ଯୋଉ ଜିଏସଟି କାଉନସିଲ ଅଛି, ସର୍ବୋଚ୍ଚ ଅନୁଷ୍ଠାନ ଜିଏସଟି ରେଟ୍ ନିର୍ଦ୍ଧାରଣ କରିବାରେ, ସେମାନେ ଯେତେବେଳେ ୟାକୁ ଗୋଟେ ଗ୍ରହଣ କରିନେବେ, ସେଥିରେ ସମଗ୍ର ଦେଶର ଖାଉଟି ମାନେ ବହୁତ ବ୍ୟାପକ ଭାବରେ ତା ଦେହରେ ଲାଭବାନ ହେବେ ଏବଂ ଯୋଉମାନେ ସେବା ନେଉଛନ୍ତି, ଯୋଉମାନେ ବିଭିନ୍ନ ଜିନିଷ କିଣୁଛନ୍ତି। କାହିଁକି ବର୍ତ୍ତମାନ ଦେଖିବେ ଯୋଉ ଦୁଇଟା ସ୍ଲାବ ଆସୁଛି, ଗୋଟେ 5% ଏବଂ ଗୋଟେ 18%। ୟା ଭିତରେ ଗୋଟେ 12% ଥିଲା, ଗୋଟେ 24% ଥିଲା। ତ ବର୍ତ୍ତମାନ ଯୋଉ 24% ଯୋଉଟା ହାଇ ରେଟ୍ ଥିଲା, ସେଇଥିର ଅଧିକାଂଶ ଜିନିଷ ବର୍ତ୍ତମାନ ଖସି ଆସିବ 18% ସ୍ଲାବ ଏବଂ ଗୁଡାଏ 12%ର ଯୋଉଗୁଡାକ ଥିଲା, ସେଇ ରେଟ୍ ଗୁଡାକ ସବୁ ଖସି ଆସିବ 5%। ତ ଏଇଥିରେ ଗୋଟେ ବ୍ୟାପକ ଭାବରେ ଲାଭ ମିଳିବ ଏବଂ ଜନସାଧାରଣଙ୍କ ସବୁ ପ୍ରକାରର ଜିନିଷ ପତ୍ର ଦରଦାମ କମିବ। କେବଳ ଦୁଇଟି ଜିନିଷର, ଗୋଟେ ଲକ୍ଜରୀ ଆଇଟମର ଆଉ ଗୋଟେ ସିନ୍ ଆଇଟମ, ଯୋଉଟା କି 40% ଅଛି, ସେଟା ରହିବ। ଆପଣ ଏଟା ଯୋଉ ଦୁଇ ଥାକିଆ କହୁଛନ୍ତି, ପ୍ରକୃତରେ ଏଟା ତିନି ଥାକିଆ। ଆଉ ଗୋଟେ ଅଛି 40%, ସେଥିରେ କିଛି ପରିବର୍ତ୍ତନ ହବ ନାହିଁ। 40% ଯୋଉ ରହିବ ସେଟା ସିନ୍ ଟ୍ୟାକ୍ସ, ମାନେ ଆପଣଙ୍କର ବିଭିନ୍ନ ପ୍ରକାରର ଯୋଉଟାକୁ ଆମେ କହୁଛେ ଅବକାରୀ ଜିନିଷ, ଏସବୁ ଜିନିଷ ଉପରେ, ସେ ସବୁ ଜିନିଷ ଉପରେ ସେ ସିନ୍ ଟ୍ୟାକ୍ସ ଲାଗୁ ହବ। ସେ 40% ସେଟା ଅପରିବର୍ତ୍ତିତ ରହିଛି। କିନ୍ତୁ ଏଇ ଦୁଇଟା ଯୋଉ ମେଜର, ଯୋଉଟା ଲୋକ ଜନସାଧାରଣଙ୍କର ଯୋଉଟା ଇଏରେ ଆସୁଥିଲା, ସବୁ ଜିନିଷର ଆପଣ ଦେଖିବେ ଦରଦାମ ବ୍ୟାପକ ଭାବରେ ହ୍ରାସ ପାଇବ।
18% ଯୋଉଠି ଦଉଥିଲେ, ସେଠି ଯେତେବେଳେ 5% ଦେବେ, ଆପଣ ଚିନ୍ତା କରନ୍ତୁ କେତେ ରେଟ୍ ଡିଫରେନ୍ସ ଆସିବ। ଯୋଉଠି 24% ଦଉଥିଲେ, ଅଧିକାଂଶ କାର ଯୋଉ ସ୍ମଲ ସେଗମେଣ୍ଟର କାର, ଯୋଉଟା ଛୋଟ ଛୋଟ କାର, ସେଥିରେ 24%ର ଦେବାକୁ ପଡୁଥିଲା ଜିଏସଟି। ବର୍ତ୍ତମାନ ସେଥିରେ ଯେତେବେଳେ 18% ଆସିଯିବ, ବହୁତ କାରର ଦାମ କମିଯିବ ଏବଂ ଭାରତୀୟ ଯୋଉ ମାର୍କେଟ ଅଛି, ସେ ମାର୍କେଟର ଗୋଟେ ବ୍ୟାପକ ପରିବର୍ତ୍ତନ ଆସିବ। ଆପଣ ଏଠି ମନେ ରଖିବା ଉଚିତ, ଜିଏସଟି ର ଯୋଉ ମୂଳ ଲକ୍ଷ୍ୟ ଥିଲା ୱାନ୍ ରେଟ୍, ଗୋଟେ ରେଟ୍ କରିବାର ମୂଳ ଲକ୍ଷ୍ୟ ଥିଲା। କିନ୍ତୁ ଟୁ ଷ୍ଟାର୍ଟ ୱିଥ୍ କେନ୍ଦ୍ର ସରକାର ପ୍ରଥମେ ଚାରିଟା ରେଟ୍ ଏବଂ ଗୋଟେ ସିନଟାକ୍ସ ରେଟ୍, ପାଞ୍ଚଟି ରେଟ୍ରେ ଆରମ୍ଭ କରିଥିଲେ। ବର୍ତ୍ତମାନ ସେଟା ଖସିବ ଦୁଇଟା ରେଟ୍କୁ। ଗୋଟେ ବହୁତ ବଡ ସୂଚନା ଯେ ଆମେ ସେଇ one tax one rate tax ଆଡକୁ ଆମେ ମୁହାଁଉଛୁ। ସେଇ ରିଫର୍ମର ବହୁତ ବଡ ଇଏ। ଦୁଇଟି ଜିନିଷ ଆପଣ ଦେଖିବେ, ଯୋଉଟା ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ ଘୋଷଣା କଲେ ଯେ ଦିୱାଲିରେ ଆପଣମାନଙ୍କୁ ବହୁତ ବଡ ରିହାତି ମିଳିବ, ଗୋଟେ ବହୁତ ବଡ ବୋନଜା ମିଳିବ।
ଭେଟି।
ସେଇ ହଁ, ସେ ଭେଟି ବର୍ତ୍ତମାନ ଏଇ ଯୋଉ ଜିଏସଟି କାଉନସିଲ ଯେତେବେଳେ ଏଇ ଦୁଇଟି ପ୍ରସ୍ତାବକୁ ଗ୍ରହଣ କରିବେ, ଏଥିରେ କିଛି ଦ୍ୱିମତ ହବାର ନାହିଁ, ନିଶ୍ଚିତ ଗ୍ରହଣ କରିବେ। ଏଟା ଯେତେବେଳେ ଗ୍ରହଣ କରିବେ, ଆପଣ ଦିୱାଲି ପୂର୍ବରୁ ହିଁ ଯୋଉ ମାର୍କେଟ, ଦିୱାଲି ପ୍ରି ଦିୱାଲି ମାର୍କେଟ, ମାନେ ପୂଜା ପୂର୍ବର ଯୋଉ ମାର୍କେଟ, ସେଇ ମାର୍କେଟରେ ହିଁ ଏଇ ନୂଆ ରେଟ୍ ଆସିଯିବ। ଏବଂ ସେଇ ନୂଆ ରେଟ୍ ଆସିଗଲେ ଆପଣ ଚିନ୍ତା କରନ୍ତୁ ଯେ ବଜାରରେ କିଭଳି ଭାବରେ ଉତ୍ସାହ ଦେଖାଯିବ, କନଜ୍ୟୁମର ମାନଙ୍କ ମନରେ କିଭଳି ଭାବରେ ଉତ୍ସାହ ଦେଖାଯିବ। ସବୁ ଇଲେକ୍ଟ୍ରୋନିକ୍ସ ଗୁଡ୍ସ, ଆପଣଙ୍କର ରେଫ୍ରିଜରେଟର, ଫ୍ରିଜ, ସବୁ ଗୁଡାକରେ ଆପଣ ଦେଖିବେ।
ନିହାତି ଭାବରେ କୁହାଯାଉଛି, ପାର୍ବଣ ଋତୁ ପୂର୍ବରୁ ଏହା କେନ୍ଦ୍ରର ଗୋଟେ ପ୍ରକାର ବଡ଼ ମାଷ୍ଟର ଷ୍ଟ୍ରୋକ୍, କାରଣ ସେହି ସମୟରେ ଲୋକଙ୍କ ପାଖରେ ବୋନସ୍ ପହଞ୍ଚିଥାଏ। ବର୍ତ୍ତମାନ ଯେତେବେଳେ ଦରଦାମ କମିବ, କିଣା ବିକା ଅଧିକା ହେବ, ତେଣୁ ଇଏ ନିଶ୍ଚିତ ଭାବରେ ଦେଶର ଅର୍ଥନୀତିକୁ, ଅର୍ଥନୀତିର ଅଭିବୃଦ୍ଧିକୁ ମଧ୍ୟ ଆହୁରି ବଢ଼ାଇବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦିଲ୍ଲୀପ ବିଷୋୟୀ, ଅର୍ଥନୀତିକ ସମୀକ୍ଷକ ଆମ ସହିତ ରହିଥିଲେ ସିଧାସଳଖ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।